10 ଦଫା ଦାବି ନେଇ ଓଡିଶା ଗ୍ରାମ ପଞ୍ଚାୟତ ପିଅନ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ସେମାନଙ୍କ ମୌଳିକ ଦାବି ସମୂହକୁ ଉପସ୍ଥାପନା କରିବା ପାଇଁ ଗଦରପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ସଭାପତି ଭାବରେ ଅନିରୁଦ୍ଧ ବେହେରା ସଭାପତିତ୍ୱ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେମାନେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିବା ଦାବିଗୁଡ଼ିକ ହେଲା, ଓଡ଼ିଶାର 6794 ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ପିଅନ ପଦବୀ ସୃଷ୍ଟି କରାଯିବା ସହ ପ୍ରତ୍ୟେକ ପଞ୍ଚାୟତରେ ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ପ୍ରଦାନ, ଓଡ଼ିଶା ଗ୍ରାମ ପଞ୍ଚାୟତ 2014 ମସିହା 125 ନିୟମକୁ ଉଚ୍ଛେଦ କରିବା ସହ 1964 ମସିହା 123 ଆଇନକୁ ସଂଶୋଧନ କରାଯିବା, ଯେପର୍ଯ୍ୟନ୍ତ ପଞ୍ଚାୟତରେ ଦୁର୍ନୀତି ସ୍ଥାୟୀ ପିଅନ ପଦବୀ ସରକାରୀ ସୃଷ୍ଟି କରିନାହାନ୍ତି ସେ ପର୍ଯ୍ୟନ୍ତ ପଞ୍ଚାୟତରେ ଡିପିଓଙ୍କ ଅନୁମୋଦନ ପାଇଁ ପଞ୍ଚାୟତରେ ନିଯୁକ୍ତି ପାଇ କାର୍ଯ୍ୟରତ ପିଅନମାନଙ୍କୁ ଶ୍ରମ ନିୟୋଜନ ବିଭାଗରେ ନିର୍ଦ୍ଧାରଣ କରାଯାଇଥିବା ବିଭିନ୍ନ ବର୍ଗର କର୍ମଚାରୀମାନଙ୍କୁ ଯେଉଁପରି ବର୍ଗୀକରଣ କରାଯାଇ କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ଓ ନିପୁଣ କୁଶଳୀରେ ସାମିଲ କରାଯାଇଛି, ସେମିତି ଏହି କର୍ମଚାରୀମାନଙ୍କୁ ସେହି କାଟାଗୋରୀରେ ଅନ୍ତର୍ଭୁକ୍ତ କରାଯାଇ ଦୈନିକ ସର୍ବନିମ୍ନ ମଜୁରୀ 450 ଟଙ୍କା ପ୍ରଦାନ କରିବା ସହିତ ପ୍ରତ୍ୟେକ ପଞ୍ଚାୟତର ସର୍କୁଲାର ଶ୍ରମ ନିୟୋଜନ ବିଭାଗକୁ ପଠାଇବା ବ୍ୟବସ୍ଥା କରିବା ପାଇଁ ଦାବି ଓ ସର୍ବାଧିକ ମାସକୁ 18,000 ଟଙ୍କା ରଖାଯାଉ। ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ପଞ୍ଚାୟତ ପିଅନମାନଙ୍କୁ ଅନ୍ତର୍ଭୁକ୍ତ କରିବା ସହିତ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ପିଆର୍ ବିଭାଗରେ କର୍ମଚାରୀମାନଙ୍କ ସବିଶେଷ ତାଲିକାକୁ ପଞ୍ଜୀକରଣ କରାଯିବ। ଚାକିରି କ୍ଷେତ୍ରରେ କର୍ମଚାରୀଙ୍କୁ ବୀମାଭୁକ୍ତ କରିବା ସହିତ ସାମାଜିକ ସୁରକ୍ଷା ପ୍ରଦାନ କରିବା, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଗ୍ରାମ ପଞ୍ଚାୟତର ସମ୍ପାଦକମାନଙ୍କୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ପଞ୍ଚାୟତ ରାଜ ବିଭାଗ ଓ ଅର୍ଥ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହିତ କର୍ମଚାରୀ ସଂଘର ପ୍ରତିନିଧିମାନଙ୍କୁ ଏକ ଶକ୍ତିଶାଳୀ କମିଟି ଗଠନ କରି ଷ୍ଟାଫ୍ ସବସିଡି କିମ୍ବା ଡେଭଲପମେଣ୍ଟ ଫଣ୍ଡରେ ସ୍ୱତନ୍ତ୍ର ବଜେଟ୍ରେ ରଖାଯାଇ ସରକାରୀ ଅନୁଦାନ ଯୋଗାଇ ଦେବା ଭଳି ସମାନ୍ତରାଳ ଭାବରେ ଏହି କର୍ମଚାରୀମାନଙ୍କ ପାଇଁ ଅର୍ଥ ବିଭାଗରେ ସ୍ୱତନ୍ତ୍ର ବଜେଟ୍ ରଖାଯାଉ। ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦିଆଯିବା ସହ 60 ବର୍ଷ ପରେ ଅବସର ନେଉଥିବା କର୍ମଚାରୀଙ୍କ ନିମନ୍ତେ ପେନ୍ସନ୍ ବ୍ୟବସ୍ଥା କରାଯିବ। ଗ୍ରାମ ପଞ୍ଚାୟତ ପିଅନ କର୍ମଚାରୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବଜେଟ୍ ଅର୍ଥ ବିଭାଗର ରଖାଯାଉ। ପ୍ରତି ମାସକୁ ନିୟମିତ ଭାବେ ପଞ୍ଚାୟତ ପିଅନମାନଙ୍କ ଅନଲାଇନ୍ ମାଧ୍ୟମରେ ଦରମା ପ୍ରଦାନ କରାଯିବା ବ୍ୟବସ୍ଥା କରାଯିବା ଆଦି 10 ଦଫା ଦାବି ଉପସ୍ଥାପନ କରିଛନ୍ତି।
ଓଡ଼ିଶା ରାଜ୍ୟ ସଂଘ ତରଫରୁ ଆମମାନଙ୍କୁ ଏକ ଡାକରା ଆସିଛି, ଯାହାଫଳରେ କି ଦୀର୍ଘ ବର୍ଷ ହେଲା ପିଅନମାନେ, ପଞ୍ଚାୟତ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନଯାପନ କରୁଛନ୍ତି। ଏଥିସହ ସେମାନଙ୍କର ସାଧାରଣ ମାନେ ସରକାରୀ ଅନୁଦାନ ପ୍ରାପ୍ତ ବି ନୁହେଁ, ଏ ବେସରକାରୀ ଅନୁଦାନ ପ୍ରାପ୍ତ ପଞ୍ଚାୟତର ସ୍ୱରୋଜଗାର ପାଣ୍ଠି ତରଫରୁ କିଏ 200 ପାଉଛି, କିଏ 500 ପାଉଛି, 700 ପାଉଛି। ଏମିତି ଦୀର୍ଘ ବର୍ଷ ହେଲା ପଞ୍ଚାୟତରେ ପଡ଼ି ରହିଛନ୍ତି। ସେଥିପ୍ରତି ସେମାନଙ୍କର ପରିବାର ପୋଷଣ କରି ହେଉନାହିଁ। ଏହା ସହିତ ଦୀର୍ଘ ବର୍ଷ ହେଲା, ମୋ ଅନୁଭୂତିରେ 25 ବର୍ଷରୁ ମୁଁ ଉର୍ଦ୍ଧ୍ୱ ରହିଲେଣି, କିନ୍ତୁ 25 ବର୍ଷର ଯେଉଁ 24 ବର୍ଷର ଯେଉଁ ସରକାର ଥିଲେ, ତାଙ୍କ କତିରେ ଆମର ବିଭିନ୍ନ ପ୍ରକାର ଧାରଣା ଏବଂ ଆପତ୍ତି ଅଭିଯୋଗ ସବୁ ପ୍ରକାର ଆମେ ଯାଇ ସେଠାରେ ରାଲି ଧାରଣା ମଧ୍ୟ କରିଛୁ। ସରକାର ଆମ କଥା କେବେ ଶୁଣି ନାହାନ୍ତି। ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି। ସେ ସରକାର ହେଉଛନ୍ତି ଅତି ତଳ ସ୍ତରରୁ ଆସିଛନ୍ତି ଯେ ମୋହନ ମାଝୀ ସରକାର। ସିଏ ବହୁତ ଜନକଲ୍ୟାଣ କାର୍ଯ୍ୟ କରୁଛନ୍ତି। ଗୋଟେ ସାଧାରଣ ଦୁଃଖୀ ଦରିଦ୍ର ଏବଂ ଜନଶୁଣାଣି ମଧ୍ୟ ଏଥିମଧ୍ୟରେ ବି କରୁଛନ୍ତି। କିଏ ଛୋଟା କେମ୍ପା ସେମାନେ ବି ଯାଉଛନ୍ତି, ତାଙ୍କ ପାଖରେ ମଧ୍ୟ ତାଙ୍କ ଗୁହାରି ଶୁଣୁଛନ୍ତି। ଆମେ 25 ବର୍ଷ 24 ବର୍ଷ ସରକାର କତିରେ ଏତେ ଗୁହାରି, ଏତେ ଆପତ୍ତି, ଏତେ ଦୁଃଖ କରିଛୁ ଯେ ଆମେ ଆମ ପରିବାର ପ୍ରତିପୋଷଣ କରିପାରୁନୁ କି ସରକାରୀ କର୍ମଚାରୀରେ ବିଭିନ୍ନ ପ୍ରକାର ପଞ୍ଚାୟତରେ ଆସୁଥିବା ଭତ୍ତା ବଣ୍ଟନ କତୁରୁ ବିଭିନ୍ନ ପ୍ରକାର ପଞ୍ଚାୟତରେ ବି ଯେଉଁଭଳି ଚାଲିଛି ସରକାରଙ୍କର କାମ, ପିଅନଟି ନିହାତି ଅତିକମ୍ ସେ ମାସକରେ ସେ 20 ଦିନ ଯାହା ବି ହେଲେ ତାକୁ କମେଇ ହେବାକୁ ପଡ଼ୁଛି, ନହେଲେ ସରପଞ୍ଚଙ୍କ ପାଖରୁ ଚାବୁକ ପାହାର ଖାଇଲା ଭଳିଆ ମଧ୍ୟ ଲାଗୁଛି। ତେଣୁ ପରିବାର ପୋଷିବାକୁ ଆମେ ଯାଇପାରୁନୁ କାହାର ମୂଲ ଦୁଃଖ ଲାଗିବା ପାଇଁ।
ବର୍ତ୍ତମାନ ଦାବି କ'ଣ?
ବର୍ତ୍ତମାନ ଦାବି ସରକାରଙ୍କ ପାଖରେ ଆମକୁ ନିୟମିତ ଦରମା କରନ୍ତୁ।
ସମାନ କାମକୁ ସମାନ ଦରମା କରନ୍ତୁ। ଆମର 8 ଗୋଟି ଦାବି ମଧ୍ୟ ଅଛି। ବିଭିନ୍ନ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯେଉଁ ଆକ୍ଟ ଯେଉଁ ଅନୁଯାୟୀ ବିଭିନ୍ନ ଆକ୍ଟ ଅଛି, ତାକୁ ଉଚ୍ଛେଦ କରନ୍ତୁ। ସାଧାରଣ ସରକାରୀ କର୍ମଚାରୀଙ୍କର ଯେଉଁ ଆମର ମିଳୁଛି ସମାନ କାମକୁ ସମାନ ଦରମା, ସେ ନିୟମ ଅନୁଯାୟୀ ଆମକୁ କିଛି ପ୍ରଦାନ କରନ୍ତୁ। ଆମେ ସରକାରଙ୍କ କତିରେ ବହୁତ ଗୁହାରି କରୁଛୁ, ବହୁତ ଆପତ୍ତି କରୁଛୁ, ତାଙ୍କ ଗୋଡ଼ ତଳେ ମଧ୍ୟ ପଡ଼ୁଛି। ଏ କର୍ମଚାରୀ ଏତେ ଦୁଃଖରେ ଅଛନ୍ତି, ତାଙ୍କ ପରିବାରରେ ତାଙ୍କ ପିଲା ଛୁଆଙ୍କୁ ଖଣ୍ଡେ ଭଲ ବସ୍ତ୍ର ଖଣ୍ଡେ ପିନ୍ଧେଇବାକୁ ଆମେ ଅକ୍ଷମ।
ଓଡିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ, ଆମେ ଦୀର୍ଘ 30-35 ବର୍ଷ ହେଲା ଆମେ ଚାକିରି କଲୁ। ଆପଣଙ୍କ ଆଗରେ 25 ବର୍ଷ ହେଲା ବିଜେଡ଼ି ଶାସନ ଥିଲା। ଆମ ଦୁଃଖ ସଚିବଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ରାଜମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କଲୁ ବି, ବହୁତ ରାଲି ଇଏ ସବୁ କରିଲା ପରେ ବି ଆମ ଗୁହାରି ଶୁଣିଲେ ନାହିଁ। ଆମ ପଞ୍ଚାୟତ ପିଅନ ଭାଇ ଯେତେକ ଅଛନ୍ତି, କିଏ 50 ପାଉଛନ୍ତି, କିଏ 100 ପାଉଛନ୍ତି, କିଏ 150 ପାଉଛନ୍ତି, କିଏ ବି 1000 ପାଉଛନ୍ତି। ଆମେ ଏବେ ନୂଆ ସରକାର ଆସିଛି, ମୋହନ ମାଝୀ ବିଜେପି ସରକାର, ଆମେ ଅନୁରୋଧ କରୁଛୁ, ଆପଣଙ୍କର ଯାହା ଆମର ଥିବ ଦୁଃଖ ଦଶା, ଇଏ ସରକାର ଆସିଛି, ଆମେ ଦୁଃଖ କାହାଣୀ ବୁଝିବେ। ଆଉ ଆମେ ଦାବି ରଖୁଛୁ ଆମର ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହେଉ, ଆଉ ଯାହା 5000 3000 ଯାହା କରୁଛି, 10,000 କରୁଛି କି ଯାହା କରିବ, ଆମ ଗୁହାରି ଟିକେ ଶୁଣିବେ। ଆଉ
ଆଭିମୁଖ୍ୟ ଆଜି ରହିଲା ଯେ ଆମର ସମସ୍ତ ପିଅନ ଭାଇ ଆସି ଆମର ଏକ ଗୋଟିଏ ଜାଗାରେ ବସି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ତେଣୁ ଆମର ବହୁତ ଦୁଃଖ ଦୁର୍ଦ୍ଦଶା ଅଛି। ତେଣୁ ମୁଁ କହିବାର କଥା ଯେ ଆମର ସରକାର ଏମିତି, ଆମେ ବିଜେଡ଼ି ସରକାର ଅମଳରେ ବହୁତ ଆମେ ଦାବିପତ୍ର ନେଇ ବିଧାନସଭା ହୋହଲ୍ଲା କରିଥିଲୁ। ତେଣୁ ସରକାର ଆମ ଏପର୍ଯ୍ୟନ୍ତ ସଚିବ ଠାରୁ ପଞ୍ଚାୟତରାଜ ମନ୍ତ୍ରୀ ପର୍ଯ୍ୟନ୍ତ କେହି ଆମ କଥା ଶୁଣିନାହାନ୍ତି। ତେଣୁ ଆଜି ଆମର ନୂଆ ସରକାର ହୋଇଛନ୍ତି, ତେଣୁ ତାଙ୍କ ପାଖରେ ଆମର ଦାବିପତ୍ର ରହିଛି। ତେଣୁ ଆମ ସିଏ ବି ଜଣେ ସରପଞ୍ଚ ଥିଲେ ବିଜେଡ଼ି ଅମଳରେ, ମୋହନ ବାବୁ ନିଜେ ବି ସରପଞ୍ଚ ଥିଲେ, ସିଏ ଅନୁଭବ କରିଥିବେ ତାଙ୍କ ସରପଞ୍ଚ କେତେ ଦରମା ତାଙ୍କୁ ସେ ପିଅନକୁ ଦେଉଥିଲା। ତେଣୁ ଆମେ ତାଙ୍କୁ ବହୁତ ଅନୁରୋଧ କରୁଛୁ, ତେଣୁ ସିଏ ଆମକୁ ପାରିଶ୍ରମିକ 450 ଟଙ୍କା ଦେଲେ ଆମେ ପ୍ରତିପୋଷଣ ହେବୁ। ତେଣୁ ଆମେ ଆସି ବୁଢ଼ା ହେଇଗଲୁଣୁ, ତେଣୁ ଆମେ ସରକାର ପାଖରେ ବହୁତ ଦାବି କରିଛୁ। ତେଣୁ ମୋହନ ବାବୁଙ୍କୁ ଅନୁରୋଧ କରୁଛି, ସେମାନେ ଆମ କଥା ଟିକେ ଦୁଃଖ ଟିକେ କାନରେ ପକାନ୍ତୁ।
Bureau report, A1 Odisha.